ଯେମିତି ଦେଖୁଛୁ, ଆମେ ଯେମିତି ରହୁଛୁ ଯୋଉ ପରିବେଶରେ, ସେମାନେ ଆଉ ରହିବେ? ଦେଖିଲୁ, ବଢିଛି।
ପୁରା ବଢିଛି।
ପହଞ୍ଚିଲାଣି ନା ନାଇଁ?
ଆଉ ଅଛି ଅଳ୍ପ, ମାନେ ମାନିବା ପାଇଁ ପଡିବ। ମୁଁ ଦେଖେଇଦେବି, ଫଟୋ ସବୁ ଅଛି। ଆମ ଫୋନଟା ତ ଆଣିଲିନି, କେତେବେଳେ ଫ୍ରି ହେଲେ ଦେଖେଇଦେବି।
ନାଇଁ, ମୁଁ ବା ପାଇଛି, ବଢିଆ ଲାଗେ। ମାନେ ତୋତେ ଇଚ୍ଛା ଲାଗିବ ତୁ ଯାଇକି ସେଠି ବୁଲି ଆସନ୍ତୁ। ଯାଇକି ସେଠି ଖାଇବା ପିଇବା ପୁରା ଭୁଲିଯିବୁ।
ପୁରା ଦାର୍ଜିଲିଂ ଦାର୍ଜିଲିଂ କ'ଣ ଯାଉଛନ୍ତି ଲୋକ, ମୁଁ କୁହେ ଡିସେମ୍ବର ମାସଟା ଏଇପଟେ ପଳେଇ ଆସନ୍ତେ ଯଦି ଭଲ ହୁଅନ୍ତା।
ଆଉ
ପାହାଡ଼ ଏରିଆ ଲୋକ ଜାଣିଛ ନା ଅପା, ସେପଟେ କିଛି ଜାଣିନାହାନ୍ତି ସେମାନେ। ଡେଭଲପ ବୋଲି ଜିନିଷ କିଛି ହେଇନି। ଖାଲି ଏତିକି ଟିକେ ଇଲେକ୍ଟ୍ରି ଯାଇଛି, ନହେଲେ ଆଉ କିଛି ନାହିଁ। ଆଉ ଆମେ ଯଦି ଯିବୁ ଟୀକା ଦେବା ପାଇଁ, ଦୌଡ଼ିକି ପଳେଇବେ ଜଙ୍ଗଲକୁ।
ଡରିକି।
ଡରିକି। ଆମେ ଦୌଡ଼େଇ ଦୌଡ଼େଇ ସେମାନଙ୍କୁ ଟୀକା ଦେଇକି ଆସୁ।
ନାଇଁ, ସେମାନେ ଏବେ ଏବେ ଅବଶ୍ୟ କିଛି କିଛି ସଚେତନ ହେଲେଣି, ହେଲା। ନହେଲେ ସେ ପରିସ୍ଥିତି ହିଁ ଥିଲା ସେମାନଙ୍କ।
ବହୁତ କଷ୍ଟ ସେମାନଙ୍କୁ ବୁଝେଇବା, ବୁଝେଇକି ଏତିକି ସବୁ ମାନେ ଭ୍ୟାକ୍ସିନ ଦେବା ବହୁତ କଷ୍ଟ, ଘର ଘରକା। ଆଉ ଥରେ ଥରେ ଆମେ ଆଲାଉନ୍ସ କରି କରି ଯିବୁ, ମାନେ ମାଇକ୍ ଧରିକି ଆଲାଉନ୍ସ କରି କରି ଯିବୁ। ମାନେ ସେଇ ଟାଇମଟା ଯେତିକି ଏନ୍ଜୟ କରିଛୁ ଆମେ, କେବେ ଭୁଲି ହବନି।
ଏଇ ପୁରା କରିଦେଇଛ ନା?
ପାର୍କିଂ ଜାଗା।
ହଁ, ପାର୍କିଂ ଜାଗା। କାଇଁ ଆଜି ଖୋଲି ନାହାନ୍ତି ଦୋକାନ?
ଆଜି ବନ୍ଦ କରିଦେଇଛନ୍ତି।
କୋଉ ପାଖ ଦୋକାନ?
ବର୍ଷା ପାଇଁ ସାୟଦ। ସେଇ ସାମ୍ନା ଦୋକାନଟା ତ। ଏଇଟା ହେଲା ପିକନିକ ସ୍ପଟ।
ଏପଟ ଥିବେ ବୋଧେ ନା?
ଏପଟେ ଥିଲେ ବି କିଛି ନାହିଁ। ହଁ, ଅଛନ୍ତି।
ନେବା ସେପଟେ।
ୱାଓ।
ସେପଟେ ଯିବ କି?
ହଁ, ଯିବ।
ନାଏଗ୍ରା ଜଳପ୍ରପାତ ଆମେ ଦେଖିବୁ, ନାଏଗ୍ରା ଜଳପ୍ରପାତ ତମେ କ'ଣ ଦେଖେଇବ ଆଁ?
ମୁଁ ଏମିତି ଟାଇମରେ କେବେ ଆସିନଥିଲି। ପାଖରେ ଏତେ ବଢିଆ ଜାଗାଟେ ଅଛି, ଆସିବା ପାଇଁ ଇଚ୍ଛା ହୁଏ ଯେ, କିନ୍ତୁ ଏଇ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ମୁଁ ଗର୍ବ କରେ ମୋ ଜିଲ୍ଲାକୁ ନେଇ ଯେ ଏଇ ଏରିଆର ଦୃଶ୍ୟ, ମୋ ଏରିଆର ଦୃଶ୍ୟ, ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୀବ ମନୋରମ। ଆପଣଙ୍କୁ ମନ ଖୁସି କରି ନେଇଯିବ। ଆପଣ କେବେ ବି, ଆପଣ ଯେତେବେଳେ ଆସିବେ, ଅକ୍ଟୋବର ନଭେମ୍ବର ମାସ କଥା କହୁଛି, ମୋର ସୌଭାଗ୍ୟ ଯେ ମୋତେ ମିଳିଛି, ଏଇଠି ସୁଯୋଗ ମିଳିଛି ଆଉ ଏଇ ବର୍ଷା ଋତୁରେ ଆପଣଙ୍କୁ ଦେଖାଇବା ପାଇଁ। କହିଲେ ଦେଖି, ଏଇଠି ନାଏଗ୍ରା ଜଳପ୍ରପାତଠାରୁ କିଛି କମ୍ କି? ଆପଣଙ୍କ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ରେ ଅବସ୍ଥିତ ଆମ ଗୁଣ୍ଡିଚାଘାଗି ଜଳପ୍ରପାତ। ଆପଣ ଜାଣିଥିବେ, ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଆପଣଙ୍କୁ ପରବର୍ତ୍ତୀ ବି ଦେଖେଇବି ଯେ ତାର ସ୍ଥଳ କେମିତି ଅକ୍ଟୋବର ମାସରେ କେଉଁ ରୂପ ଥାଏ। ମୁଁ ଆଣିବି, ସେତେବେଳେ ପର୍ଯ୍ୟଟନ ଋତୁ ଯାଇ ଚାଲିଥାଏ। ତାପରେ ସେତେବେଳେ ବି ଆମର ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତେବେ ଏ ଦୃଶ୍ୟଟା ଆପଣଙ୍କୁ କେବେ ଦେଖିବାକୁ ପାଇବେନି, କାରଣ ଏ ଦୃଶ୍ୟଟା ହେଉଛି ଅତୀବ ମନୋରମ। ଆଉ ନାଏଗ୍ରା ଜଳପ୍ରପାତଟା ବି କେଉଁ କମ୍ ନୁହଁ। ଦେଖନ୍ତୁ, ଏଇଟା ଉପର ସ୍ଥଳ, ତଳ ସ୍ଥଳକୁ ଯେଉଁଟା ହେଉଛି ପାଣି ପ୍ରାୟତଃ 35ରୁ 40 ଫୁଟ ତାର ରହୁଛି ଗଭୀରତା, ଯେଉଁଟାକି ଦେଖା ବି ଯାଉନାହିଁ। ତେଣୁ ୟାର ଯେଉଁ ସୌନ୍ଦର୍ଯ୍ୟ ବୋଧେ ଅନେକ ଦେଖିବାରୁ ବଞ୍ଚିତ ହୁଅନ୍ତି, କାହିଁକିନା ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଅକ୍ଟୋବର ମାସ ହିଁ ଆସନ୍ତି, ଯେଉଁଟାକି ଏଇ ଦୃଶ୍ୟଟା ଦେଖିବାକୁ ମିଳେନି। ଏଇଟା ହେଉଛି ଆପଣଙ୍କର ବର୍ଷା ସମୟରେ, ଯେଉଁଟାକି ଜୁଲାଇ ଆଉ ଅଗଷ୍ଟ, ସେପ୍ଟେମ୍ବର ସମୟରେ, ଏଇ ମାସରେ ଯେଉଁ ବର୍ଷା ହୁଏ ଆଉ ଯେଉଁ ବନ୍ୟା ଆସେ, ବନ୍ୟା ତ ଆମର ଯେଉଁ ନଦୀ ନାହିଁ, ଯେଉଁ ମାନେ ଛୋଟ ଛୋଟ ନାଳ, ଯେଉଁଟାକି ଏଇଟା ହେଉଛି ମୂଷଳ ନଦୀର କିଛି ଅଂଶ ତାର ଆସିଛି। ମୂଷଳ ନଦୀଟା କେବଳ ବଣ, ପାହାଡ଼ ଆଉ ବିଲରୁ ହିଁ ସୃଷ୍ଟି ହେଇଛି। ତାର ସେ ଯେଉଁ ପାଣିଟା ଆସେ, ତାର ସେଇ ପାଣିଟା ହିଁ ଏଇଠି ପଡ଼େ, ଯେହେତୁ ଏଇଟା ଚଉସାର ଅଛି। ଏବଂ କେତେ ସୁନ୍ଦର ଦୃଶ୍ୟ! ମୁଁ ପ୍ରଥମ ପୂର୍ବ ସମ୍ମୁଖରୁ ବି ଦେଖେଇବି ଆପଣଙ୍କୁ, କିନ୍ତୁ ଉପର ପଟୁ ଏଇଟା ଦେଖାଉଛି। ଆପଣ ଆସିବା ପାଇଁ ଆଉ କିଛି, ଯଦି ବି ଆପଣ ଚାହିଁବେ, ଏଇ ସମୟରେ ଆସୁଥାନ୍ତି ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ, ତେବେ ନିଶ୍ଚିତ ଭାବେ ଆସିବେ। ଆଉ ଏଇଟା ହେଉଛି ଉପର ସ୍ତର। ତଳ ସ୍ତରକୁ ଗଲେ ଆପଣ ଆହୁରି ଉଲ୍ଲସିତ ହେବେ। ସତରେ ଏମିତି କିଛି ସ୍ଥାନ ଅଛି ଯେଉଁଟା ଆମ ନାଏଗ୍ରା ଜଳପ୍ରପାତର ଭ୍ରମ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ହେଉଛି ପ୍ରକୃତିର ଯେଉଁ ଏଇ ଆଉ ଏଇ ଉପମା ଆଉ ମିଳିବନି କୋଉଠି ଦେଖିବା ପାଇଁ। ହଁ, ଏ ବେଶୀ ଦୂରକୁ ଯିବୁନି ରେ, ପାଖକୁ ହେଲା। ଦେଖନ୍ତୁ ତ, ସାମ୍ନାରେ ରହି ହେଉନି, ଏତେ ଜୋର ଛିଞ୍ଚଡ଼ା ମାରୁଛି ଯେ ସେଠିକି ଆଉ ଯାଇ ବି ହେଉନି। ଆପଣ କୁହନ୍ତୁ, ନାଏଗ୍ରା ଜଳପ୍ରପାତ ମୋ ଏରିଆ ଠାରୁ କ'ଣ ନାଏଗ୍ରା ଜଳପ୍ରପାତ ଅଧିକ? ହଁ, ମୋ କେନ୍ଦୁଝର ମାଟିର ଏଇ ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ, ଏଇ ଯେଉଁ ମନୋରମ ଦୃଶ୍ୟ, ବାସ୍ତବରେ ଦେଖନ୍ତୁ ଆପଣ, ରହି ବି ହେଉନି। ମାନେ କ୍ୟାମେରାରେ ଏତେ ଜୋର ବର୍ଷା ପାଣି ଛିଟା ପଡ଼ିଛି, ଛିଟା ମାରିଲା ପରିକା ଯେଉଁ ପାଣି ପଡ଼ୁଛି, ତେଣୁ ତାର ଦୃଶ୍ୟ ନେବା ଭାରି କଷ୍ଟକର। ତେବେ ଆମ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ପରିବେଶ ଭିତରେ ଯାହା ଅଛି, କୌଣସି ଆପଣ ଫରେନ୍ ଯିବେ, ଆମେ ଦୃଶ୍ୟ ଦେଖିବେ ଏଇ ସେଇ ସେମ୍ ସିମ୍ପଲ୍ 80 ମିଟର ଉପରେ କି କେତେ ମିଟର ଉପରେ ହେଇଥିବ ତାର ଦୃଶ୍ୟ। ମୁଁ ତ ଯାଇନି, କିନ୍ତୁ ମୁଁ କେବେ କମିନା ଅନୁଭବ କରେନି ଯେ ମୋର ପ୍ରାକୃତିକ ମନୋରମ ଦୃଶ୍ୟ, ମୋ ଏରିଆରେ ଯେଉଁ ଦୃଶ୍ୟ ଅଛି, ତାହା ନାଏଗ୍ରା ଜଳପ୍ରପାତ କମ୍ ବୋଲି। ଏ ଦୃଶ୍ୟ ଆପଣମାନଙ୍କ ଦେଖିଥିବେ, ଦେଖିଥିବେ କି ନଥିବେ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ଯଦି ବି ଏଇ ମାସରେ ଆସୁଛନ୍ତି ଯେ ମାନେ ଗୁଣ୍ଡିଚା ଘାଗି, ତାହେଲେ ଏଇ ଦୃଶ୍ୟକୁ କେବେ ବି ଆପଣ ମିସ୍ କରନ୍ତୁନି ଆଉ ଦେଖିକି ଯାଆନ୍ତୁ। କୋଉଠୁ ଆସିଛନ୍ତି ଭଉଣୀ? କୋଉଠୁ ଆସିଛନ୍ତି? ଟାଟାରୁ ଆସିଛନ୍ତି। ବଢ଼ିଆ ଦେଖାଯାଉଛି। ନାଇଁ ନାଇଁ, ଘରେ ଗାଧେଇବା, ଥଣ୍ଡା ଧରିବ, ଜ୍ୱର ଖାଲି କି ଜ୍ୱର। ବଢ଼ିଆ ଦେଖାଯାଉଛି ରେ। ଆହୁରି ଭିଜିବୁ? ନାଇଁ ନାଇଁ, ଆଉ ଯାନି, ଏଟା ସ୍ଲିପ୍ କରିବ ଗୋଡ଼।
ପାଖକୁ ଗଲା ପରେ ବହୁତ ସୁନ୍ଦର ଲାଗୁଛି।
ନା ନା, ଦେଖିବା, ଏମିତି ଧରିବୁ।
ଧରି।
ଖାଲି।
ପୁରା ଅନ୍ଧାର ଆସୁଛି।
ଏଇଟା ଗୋଟେ ଦୃଶ୍ୟ ଦେଖନ୍ତୁ। ଇଚ୍ଛା ହଉନି ଯିବା ପାଇଁ। ଆରେ ନାଇଁ ନାଇଁ ନାଇଁ, ଆଜି ଯିବାନି। ନାଇଁ, ଆଉ ଯିବାନି, ଏଠି ଦେଖାଯିବନି। ଆରେ ସେଇଠୁ ଦେଖାଯିବନି ସେ ଦୃଶ୍ୟ। ଡର।
ଆସିଲେ ସେ ବାଟ ରାସ୍ତା ହେଇନଥିଲା, ଇଏ ସବୁ ରାସ୍ତା ହେଇଯାଇଛି ନା। ଏଠି।
ବାଏ ଦୋସ୍ତ, ବାଏ।
ହଁ, ତମେ କେଡ଼େ ସୁନ୍ଦର ଆଉ ଢାଙ୍ଗ ଦିଆ ଦେଇକିରି ପୁରା ଆଉଥିଲ। ପୁଅ ବଡ଼ ବଡ଼ ହେଇଗଲାଣି ନା? ପୁଅ କେତେଟା? ହଁ, ସେଇଠି ରହିଛ ନା ନିଶା ବଡ ଘର ପାଖରେ? ହଁ, ଓହୋ, ବେପାର ହଉଛି ନା ଭଲ ହବ? କଣ ପାଇଁ ନା ଏଇ ମାସଟା ଗଲା, ଆର ମାସଠୁ ଆରମ୍ଭ ହେଇଯିବ, 4 ମାସ ପୁରା। ସେଇ ତ ହେଲା ପାଗ ପାଇଁ ବୋଲି।
ଭଲ ବି ଦବ।
ଭଲ ବି ଦବ।
ଦେଲେ ଟେଷ୍ଟ ଲାଗିବ।
ତୁ ଜାଣିଲୁ ଝଡ଼େଇବାକୁ ଆଇଛୁ ଏଠି।
ଆ ଜେଜେ ତ ଅଛନ୍ତି, ଆମର କଣ ଯାଉଛି?
ଆଉ ମୁଁ ପଇସା ଆଣିନି।
ନହେଲେ ନାଇଁ, ଜେଜେ ତ ଦଉଛନ୍ତି ନା, ତାଙ୍କ ନାତୁଣୀ ବି ଖୁସିରେ ଦଉଛନ୍ତି, ଏଇଟା ପାଇଁ ନେଇକି।
ଖା, ମୁଁ ଖାଇବିନି।
ତ ନିଜେ କହୁଛନ୍ତି ଗୁପଚୁପ ଖା ବରଂ।
ପିନ୍ଧି ପିନ୍ଧି ପିନ୍ଧି। ଆଁ? ପିନ୍ଧି ପିନ୍ଧି ପକା, ପିନ୍ଧି ପକା। ହଁ, ବଢିଆ ହେଲା, ମସ୍ତ ଲାଗୁଛି। ଚାଲ ଉପରକୁ ଯିବା। ହେଲୁ ଆଉ କଣ? ଆଁ? ବାରମଜା, ଗୁପଚୁପୁ, ଆଉ କଣ କଣ ଅଛି ଯାହା। ଆଉ କଣ ଖାଇଲୁ? ପିଜୁଳି।
ପିଜୁଳି ନେଇଯା, ମୁଁ ଆଣିନି।
ଏଇ ଆଉ ଆସିବା ପୁଣି ଆଉ ଥରେ। ହେଁ? କହିଦେବୁ, ଫୋନ ଆଣିନି କି? ହଉ ଚାଲ।